ଶ୍ରୀମନ୍ଦିରରେ ଆଜି ବନ୍ଦ ରହିବ ଜଗା ଦର୍ଶନ। ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ବନ୍ଦ ରହିବ। ପୁରୀ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କାମ ଆରମ୍ଭ ହୋଇଯାଇଛି। ଭକ୍ତଙ୍କ ପାଦଚଲା ରାସ୍ତାଠୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ଗତ ଗୁରୁବାରଠାରୁ ବିନା କୋଭିଡ ରିପୋର୍ଟରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ମିଳିବା ପରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ତେବେ ପ୍ରତି ରବିବାର ସାଧାରଣ ଦର୍ଶନକୁ ବନ୍ଦ ରଖି ସାନିଟାଇଜ୍ କରାଯିବାକୁ ପୂର୍ବରୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ତେବେ ଶ୍ରୀମନ୍ଦିରର ନୀତିକାନ୍ତି ପୂର୍ବ ଭଳି ଚାଲୁ ରହିବ, ଏଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ପୁରୀରୁ ଲାଇଭ୍ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ରବିବାର ସାନିଟାଇଜ କାମ କରାଯିବ ପୁରୀ ଶ୍ରୀମନ୍ଦିରରେ ଏବଂ ସେହି କାମ ବର୍ତ୍ତମାନ ସମୟରେ ପୁରୀ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି। ତ କେମିତି ଚାଲିଛି ସାନିଟାଇଜ କାମ, କେତେ ଜଣ କର୍ମଚାରୀ ଏଥିରେ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଗତ 21 ତାରିଖ ଠାରୁ ଶ୍ରୀମନ୍ଦିର ଖୋଲାଯାଇଛି ଭକ୍ତଙ୍କ ପାଇଁ। ପ୍ରାୟତଃ ହଜାର ହଜାର ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ବିନା କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ରେ। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଥିଲା, ତାରି ଭିତରେ ଥିଲା ଯେ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବା ସହିତ ଯେଉଁ ସାନିଟାଇଜ୍ କରାଯିବ କୁହାଯାଇଥିଲା ଏବଂ ଆଜି ରବିବାର ରହିଛି, ତାକୁ ସାନିଟାଇଜ୍ କରାଯାଉଛି। ଦେଖନ୍ତୁ, ଅଗ୍ନିଶମ ବିଭାଗ ଦ୍ୱାରା ସବୁ ସାନିଟାଇଜ୍ କରାଯାଉଛି ଏଗୁଡ଼ିକ ଏବଂ ଯାହାକି ଭକ୍ତଙ୍କର ଯେଉଁ ପାଦଚଲା ରାସ୍ତାଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଏବଂ ତାହା ସହିତ 22 ପାହାଚ ଶ୍ରୀମନ୍ଦିର ଭିତରେ ସବୁ ସାନିଟାଇଜ୍ କରାଯାଉଛି। ନିହାତି ପକ୍ଷେ କହିପାରିବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କୋଭିଡ଼କୁ ଦୃଷ୍ଟିରେ ରଖିକି ଯେଉଁ ଯେଭଳି ଭାବରେ କୋଭିଡ଼ ସଂକ୍ରମିତ ନ ହୁଏ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ପ୍ରତ୍ୟେକ ରବିବାର ସାନିଟାଇଜ୍ କରାଯାଉଛି। ବିଭିନ୍ନ ଯେଉଁ ଅଗ୍ନିଶମ ବିଭାଗ ସହିତ ଯେଉଁ ପ୍ରଶାସନିକ ଅଧିକାରୀଙ୍କର ମିଳିତ ସହଯୋଗରେ ସାନିଟାଇଜ୍ କରାଯାଉଛି ଏବଂ ସିଧାସଳଖ ଭାବେ ମୋ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେତେ ଜଣ କର୍ମଚାରୀ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ଆମ ଅଗ୍ନିଶମ ସେବା ସଂସ୍ଥାର ଦୁଇଟି ଗାଡ଼ି, ପୁରୀ ଫାୟାର ଷ୍ଟେସନ ଏବଂ ମନ୍ଦିର ଫାୟାର ଷ୍ଟେସନ ଦୁଇଟି ଗାଡ଼ି ଏବଂ ପ୍ରାୟ 10 ଜଣ କର୍ମଚାରୀ ମିଳିତ ଉଦ୍ୟମରେ ଆମେ ଆମ ଡିସ୍ଇନଫେକ୍ସନ୍ କାର୍ଯ୍ୟ କରୁଛୁ। ସେଥିପାଇଁ ଆମେ 8ଟା ବେଳୁ ଆଜି ପ୍ରସ୍ତୁତ ହୋଇକି ଆସିକି କାର୍ଯ୍ୟ ଆରମ୍ଭ କଲୁଣୁ। ମନ୍ଦିରର ଚତୁଃପାର୍ଶ୍ୱ ପ୍ରାୟ ସରିଗଲାଣି ଏବଂ ମାର୍କେଟ ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏହି ସାନିଟେସନ୍ କାମ ପ୍ରାୟ ଆମର ହାଇପୋକ୍ଲୋରାଇଟ୍, ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଦ୍ୱାରା ମଧ୍ୟ କରୁଛୁ। ଯେପର୍ଯ୍ୟନ୍ତ କାମର ଆବଶ୍ୟକତା ଅଛି କିମ୍ବା ଆମେ ଅନୁଭବ କରିବୁ ସାନିଟେସନ୍ ସମ୍ପୂର୍ଣ୍ଣ ହେଲା, ସେଥି ପର୍ଯ୍ୟନ୍ତ ଆମେ କାମ କରୁଛୁ।
ନିହାତି ପକ୍ଷେ ରିମା, ଯାହା ଆପଣ ଶୁଣୁଥିଲେ ଅଗ୍ନିଶମ ଅଧିକାରୀଙ୍କ ପାଖରୁ ଏବଂ ଯେହେତୁ ପ୍ରତ୍ୟେକ ରବିବାର ଏଇ କାମ କରାଯିବ, ଯାହାକି ଏଇ ହେଉଛି ପାଦଚଲା, ଆମେ ଯେଉଁ ଭିଜୁଆଲ ଦେଖାଉଛେ ଇଏ ହେଉଛି ପାଦଚଲା ରାସ୍ତା ରହିଛି। ଏଇ ପାଦଚଲା ରାସ୍ତାଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, 22 ପାହାଚ, ଏ ସମସ୍ତ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ଅଗ୍ନିଶମ ବିଭାଗର ପୁରା 5 ଜଣ କର୍ମଚାରୀ ଏଠି ନିୟୋଜିତ ଅଛନ୍ତି। ସିଧାସଳଖ ଯେଉଁ ବ୍ୟାରିକେଡ୍ ରହିଛି, ଆମେ କହିପାରୁ ଯେଉଁ ମାର୍କେଟ ଛକ ବ୍ୟାରିକେଡ୍ ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସବୁ ସ୍ଥାନକୁ ସାନିଟାଇଜ୍ କରାଯାଉଛି ଏବଂ ଯେଉଁ ଜୋତା ରଖିବା ସ୍ଥାନ ରହିଥିଲା, ଜୋତା ରଖିବା ସ୍ଥାନକୁ ମଧ୍ୟ ସାନିଟାଇଜ୍ କରାଯାଉଛି। ନିହାତି ପକ୍ଷେ କହିପାରିବା ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ରହିଛି, ଯେହେତୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ରବିବାର ଯେହେତୁ ରହିଛି, ଆହୁରି ଅଧିକ ସଂଖ୍ୟକ ଭକ୍ତ ଆସିଥାନ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ତାକୁ ହିଁ ଦୃଷ୍ଟିରେ ରଖି ସାନିଟାଇଜ୍ କରାଯିବ। ଗୋଟେ ପଟେ ସାନିଟାଇଜ୍ କରାଯିବ, ଅନ୍ୟପଟେ ଯେଭଳି ଭିଡ଼ ନ ହେବ ରବିବାର ଏବଂ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରଖାଯାଇଛି ସେଥିପାଇଁ। ତେବେ ଯାହା ହେଉ ନା କାହିଁକି, ଆଜି ସାନିଟାଇଜ୍ କରାଯିବ, ପ୍ରତ୍ୟେକ ରବିବାର ସାନିଟାଇଜ୍ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ରିମା।
ନିହାତି ଭାବେ ପ୍ରତି ରବିବାର ଏଭଳି ଭାବେ ସାନିଟାଇଜ୍ କାମ କରି ଚାଲି ରହିବ ବୋଲି ଯାହା ପ୍ରଶାସନ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ରବିବାର ପଡ଼ୁଛି ତ ସାନିଟାଇଜ୍ କାମ କରାଯାଉଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।